କେନ୍ଦ୍ରାପଡ଼ା ରାଜକନିକାରେ 70 ଫୁଟର ଘାଇ। ବାରହା ଦୋମୁଣ୍ଡ ପଞ୍ଚାୟତର ଲୁଣା ଘେରି ବନ୍ଧରେ ସୃଷ୍ଟି ହେଲା ଘାଇ। ଚାଷ ଜମି ଆଡ଼କୁ ମାଡ଼ୁଛି ପାଣି। ଭୟଭୀତ ତିନି ଗାଁ ବାସିନ୍ଦା, ଚିନ୍ତାରେ ଚାଷୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଅନଲାଇନ୍ ଗାଡ଼ି ଚାଳକ ସଂଘ ଓ ପୋଲିସ ମୁହାଁମୁହିଁ ଘଟଣା। ବିଶୃଙ୍ଖଳାରେ ସାମିଲ ସବୁ ଗାଡ଼ିର ପରମିଟ୍ ବାତିଲ କରିବ ପରିବହନ ବିଭାଗ। ଚିହ୍ନଟ 400 ଗାଡ଼ିର ଆର୍ସି ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ। ଭୁବନେଶ୍ୱର ଆରଟିଓ 1 ପକ୍ଷରୁ ଗାଡ଼ି ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍। କଟକରେ ହାଉଯାଉ ଅପମିଶ୍ରିତ ପନିର। ଆଜି ପୁଣି 50 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ପନିର ଜବତ କଲା ଫୁଡ୍ ସେଫ୍ଟି ଟିମ୍। ସିଡିଏମ୍କୁ ଚିଠି ଲେଖିଲା ମହାନଗର ଫୁଡ୍ ସେଫ୍ଟି ଟିମ୍। ନିଆଳିରୁ ଭେଜାଲ ପନିର ଆସୁଥିବା ସୂଚନା। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଥିବାରୁ ପ୍ରାଦୁର୍ଭାବ ବଢ଼ିଥିବା ସନ୍ଦେହ। ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରାସିଂଙ୍କ ମୁକ୍ତି ମାମଲାରେ ସୁପ୍ରିମକୋର୍ଟଙ୍କ ତାଗିଦ। ରିପୋର୍ଟ ଦାଖଲରେ ବିଳମ୍ବକୁ ନେଇ ଓଡ଼ିଶା ବନ୍ଦୀ ମୁକ୍ତି ସମୀକ୍ଷା ବୋର୍ଡକୁ ମାଗିଲେ ଜବାବ। ଶେଷ ସୁଯୋଗ ଦେଇ ମୌଖିକ ଭାବେ କହିଲେ, ଆଗାମୀ ଶୁଣାଣି ସୁଦ୍ଧା କୌଣସି ନିଷ୍ପତ୍ତି ନିଆନଗଲେ ନିଜେ କୋର୍ଟ ନେବେ ନିଷ୍ପତ୍ତି। ସାପ କାମୁଡ଼ାରେ ଆଖି ବୁଜିଲା 7 ବର୍ଷର ଶିଶୁ। ଖୋର୍ଦ୍ଧା ବାଲିପାଟଣା ଥାନା ମଠସାହିର ଅଭାବନୀୟ ଘଟଣା। ଲୁଚକାଳି ଖେଳୁଥିବା ବେଳେ କାମୁଡ଼ିଲା ନାଗ। ମାସେ ତଳେ ଷଣ୍ଢ ଆକ୍ରମଣରେ ମାମୁର ମୃତ୍ୟୁ ପରେ ଅଜା ଘରେ ରହୁଥିଲା କୁନି ପୁଅ। ଡକ୍ଟର ଆଶୁତୋଷ ପରିଡ଼ା ପାଇବେ 47ତମ ଶାରଳା ପୁରସ୍କାର। ଇମ୍ଫାର ସାମାଜିକ ଶାଖା ଇମ୍ପାକ୍ଟ ପକ୍ଷରୁ ଶ୍ରେଷ୍ଠ ସାରସ୍ୱତ କୃତି ପାଇଁ ପୁରସ୍କାର ଘୋଷଣା। ବିଶ୍ୱାସ ଦେ ପୃଥିବୀ ପାଇବେ ସମ୍ମାନ। ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀର ଏବଂ ଦାମୋଦର ବେହେରାଙ୍କୁ ମିଳିବ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ। ଏବଂ ହକି ବିଶ୍ୱକପ୍ରେ ଭାରତର ଦମଦାର ବିଜୟ। ପୁଲ୍ ଡିରେ ପାକିସ୍ତାନକୁ 5-3 ଗୋଲରେ ହରାଇଲା ଦଳ। ବିଜୟ ସହିତ ପରବର୍ତ୍ତୀ ରାଉଣ୍ଡରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ପରାଜୟ ସହିତ ବିଶ୍ୱକପ୍ରୁ ବିଦାୟ ନେଲା ପାକିସ୍ତାନ।